ଜଗତ ଲୋକ। ଟାଳିବୁ ତଳକୁ ଅଳ୍ପ ବେଳକୁ, ଟାଳିବୁ ତଳକୁ ଅଳ୍ପ ବେଳକୁ, ମାଥା ଧରିବୁ କଳଙ୍କ। ଆରେ ମୁଁ ତୋତେ ଭଲରେ କହୁଛି, ଆମ ରାଜ୍ୟ ଛାଡ଼ି ଚାଲିଯା।
ନା।
ଆରେ ଚାଲିଯା କହୁଛି।
ନା।
ହେଲେ କିରଣମାଳା, ହେଲେ ଯଦି କିଛି ଦିନ ରାଜ୍ୟରେ ବଞ୍ଚିବାକୁ ଚାହୁଁ, ତେବେ ଆମ ସହିତ ହାତକୁ ମିଶାଇ ଚାଲ, ତା ନହେଲେ ନ ରହିବ ତୋହର ଠିକଣା।
ଚୁପ୍ କର ଅଇଁଠା କୁକୁର। ଯେତିକିରେ ଲୋକ ସେତିକିରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର। କଣ କହିଲୁ? ତୋ ସାଥିରେ ହାତ ମିଳାଇବି? କଣ ତମକୁ ଧମକରେ? ଏ ରାଜ୍ୟଟା କଣ ତୋ ବାବାର ନା ତୁ ଆମ ରାଜବଂଶ ରକ୍ତରେ ଗଢା ହୋଇଛୁ?
କିରଣମାଳା!
ହଁ, ମୁଁ କିରଣମାଳା। ସୂର୍ଯ୍ୟଙ୍କର କିରଣ ରଶ୍ମି ଯେମିତି ସମସ୍ତଙ୍କୁ ପବିତ୍ର ଆଲୋକ ଦାନ କରିଥାଏ, ସେମିତି ଏ ପାଞ୍ଚଳ ରାଜ୍ୟରେ ଏ କିରଣମାଳା ଥିବା ପର୍ଯ୍ୟନ୍ତ କେବେ ହେଲେ ଅନ୍ୟାୟ ଅଧର୍ମକୁ ପ୍ରଶ୍ରୟ ଦେବ ନାହିଁ। ମା, ଅପେକ୍ଷା କର ମା, ତୁମର ଏ ଗୁପ୍ତ ସମ୍ପର୍କ ପ୍ରେମ କଥାଟା ମୋ ପିତାଙ୍କୁ କହିସାରିଲା ପରେ ଦେଖିବା କିଏ ଏଇ ରାଜ୍ୟ ଛାଡ଼ି ଯାଉଛି। ଏ ରାଜ୍ୟ ଛାଡ଼ି ତମେ ଯାଉଛ ନା ଏ ରାଜ୍ୟ ଛାଡ଼ି ମୁଁ ଯାଉଛି?
କହିଦବୁ?
କହିଦେବି।
କହିଦବୁ?
କହିଦେବି।
ବଞ୍ଚି ରହିଲେ ସିନା।
ହେଲେ ମା, ମାରିବାକୁ ତମେ କିଏ ମା? ମାରିବା ବାଲା ତ ସେଇ ଉପର ବାଲା।
କିରଣ!
ଆଉ ସେ ହିଁ ଲେଖିଥାଏ କିଏ କେତେ ଦିନ ପାଇଁ ଏ ମହିମଣ୍ଡଳକୁ ଆସିଥାଏ। ଅପେକ୍ଷା କର ମା, ଏ କଥାଟା ପିତାଙ୍କୁ ମୁଁ ନିଶ୍ଚୟ କହିବି। ହଁ ମା, ନିଶ୍ଚୟ କହିବି।
ଆରେ ତୁ ବୋଧେ ଭୁଲି ଯାଉଛୁ, ନାଗୁଣୀ ଶରୀରରେ ହାତ ମାରିଛୁ ମାନେ ଚୋଟଟା ଖାଇବୁ ନିଶ୍ଚୟ, ମରିଯିବୁ। ମୋ ବିଷର ଜଳରେ ଜଳି ପଡି ହୋଇବୁ ପାଉଁଶ।
ତମେ ମଧ୍ୟ ଏ କଥା ଭୁଲି ଯାଉଛ ମା।
କିରଣ!
ନାଗୁଣୀକୁ କେମିତି ପେଡ଼ିରେ ରଖାଯାଏ ସେ କଥାଟା ମଧ୍ୟ ମତେ ଭଲ ଭାବରେ ଜଣାଅଛି। ଅପେକ୍ଷା କର, ଏ କଥାଟା ପିତାକୁ ମୁଁ ନିଶ୍ଚୟ କହିବି। ହଁ ମା, ନିଶ୍ଚୟ କହିବି। ଛି ମା, ତୁମକୁ ତ ମା ଡାକିବାକୁ ମତେ ଲାଜ ଲାଗୁଛି, ଲାଜ। ତମେ ତମ ମା ନୁହଁ, ତମେ ହେଉଛ ଗୋଟେ ଚରିତ୍ରହୀନ, ତମେ ହେଉଛ ଗୋଟେ ବାରଙ୍ଗନା, ତମେ ହେଉଛ ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା।
ଆରେ ତୋର ଏତେ ବଡ଼ ଦୁର୍ବଳ ସାହସ ହେଲା କିପରି? ତୋ ପୁଣି ମୋ ଚରିତ୍ର ଉପରକୁ ଆକ୍ଷେପ କରିବ? ମୁଁ ଆଜି ତତେ
ମା, ତମେ ଏ କଣ କଲ ମା? ତମେ ମୋ ଉପରକୁ ହାତ ଉଠାଇ ମତେ ମାଡ଼ ମାରି ଶାସନ କରିପାରିଲ ମା? ଠିକ କରିଛ ମା, ତମେ ମତେ ମାଡ଼ ମାରି ବତାଇ ଦେଇଛ କୋଉଟା ଭୁଲ କୋଉଟା ଠିକ। ଆଜି ଯଦି ମୋ ନିଜ ମା ବଞ୍ଚିଥାନ୍ତା, ତାହେଲେ ଠିକ ସେ ମତେ ଏମିତି ମାଡ଼ ମାରି ଶାସନ କରିଥାନ୍ତା ଆଉ ମତେ କହିଥାନ୍ତା, ରେ ଝିଅ, ତୁ ଏଇ ବାଟରେ ଯିବୁନି ଲୋ, ଏଇଟା ତୋ ପାଇଁ ଭୁଲ ରାସ୍ତା। ଆଉ ମତେ କହିଥାନ୍ତା ଲୋ, ଏ ଝିଅ, ତୁ ଏଇ ବାଟରେ ଯିବୁ ଲୋ, ଏଇଟା ତୋ ପାଇଁ ଠିକ ରାସ୍ତା। ଠିକ କରିଛ ମା, ତୁମେ ଆଜି ମତେ ମାଡ଼ ମାରି ମୋ ଆଖି ଖୋଲି ଦେଇଛ। ମୁଁ ଜାଣିନଥିଲି ପରମାନଙ୍କ ବିରୁଦ୍ଧରେ ଗଲେ ଏପରି ମାଡ଼ ଗାଳି ଯନ୍ତ୍ରଣା ସହିବାକୁ ପଡ଼େ ବୋଲି। ହେଲେ ମା, ତମେ ଗୋଟେ କଥା କହିପାରିବ ମା?
ନାରୀର ଧର୍ମ କଣ ତମେ ଜାଣିଛ ମା? ନାରୀର ଧର୍ମ ହେଉଛି ସେ ଯେଉଁଦିନ ଠାରୁ ମଥାରେ ସିନ୍ଦୁର ଧାରଣ କରିଥାଏ, ହସ୍ତରେ ଶଙ୍ଖ ଧାରଣ କରିଥାଏ, ସେହିଦିନ ସେହି ମୁହୂର୍ତ୍ତର ନିଷ୍ପତ୍ତି ନେଇଥାଏ ଯେ ଏଇ ପରପୁରୁଷକୁ ନ ଛୁଇଁବା ପାଇଁ। ହେଲେ ମା, ତମେ ଏ କଣ କରୁଛ ମା? ତମେ ମଥାରେ ସିନ୍ଦୁର ଧାରଣ କରି, ହସ୍ତରେ ଶଙ୍ଖ ଧାରଣ କରି ଏଇ ପରପୁରୁଷକୁ ପାଖରେ ପାଇ, ଛି ମା। ଚାଲି ଯାଉଛି ମା, ମୁଁ କିଛି ଦେଖିନି, ମୁଁ କାହାରି ଆଗରେ କିଛି କହିବିନି। ଚାଲି ଯାଉଛି ମା, ଚାଲି ଯାଉଛି, ମୁଁ ଚାଲି ଯାଉଛି ମା। ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଉପଦେଶ ଦେଇଯିବି ମା।
ତୋ ପୁଣି ମତେ କି ଉପଦେଶ ଦବ?
ହଁ ମା, ମୁଁ ତୁମକୁ ଗୋଟିଏ ଉପଦେଶ ଦେଇଯିବି।
ଉପଦେଶ?
ମା, ତୁମେ ମଥାରେ ସିନ୍ଦୁର ଧାରଣ କରି, ହସ୍ତରେ ଶଙ୍ଖ ଧାରଣ କରି ଏଇ ପରପୁରୁଷକୁ ପାଖରେ ପାଇ ଆନନ୍ଦରେ ନାଚୁଛ, ହସୁଛ ନା? ସମୟ ଆସିବ ମା, ସମୟ ଆସିବ, ଏଇ ପରପୁରୁଷ ପାଇଁ ତୁମ ମଥାର ସିନ୍ଦୁର ହୋଇଯିବ ତୁମ ପାଇଁ ସାତ ସପନ। ଆଉ ସେଇଦିନ ତୁମେ ଏଇ ପାଞ୍ଚାଳ ରାଜଦାଣ୍ଡରେ ଚିତ୍କାର କରି କରି କାନ୍ଦି କାନ୍ଦି କହିବ, ସିନ୍ଦୁର ମୋ ପାଇଁ ସାତ।
ତୁ କାହିଁ କାନ୍ଦୁଛୁ ରେ ମା? କଣ ହେଇଛି ତୋର? କହରେ ମା, ତୋର କଣ ହେଇଛି?
ପିତା, ମା, ମା,
କଣ ମା ତୋତେ କଣ କିଛି କହିଲେ?
ନା ନା, ମା ମତେ କାହିଁ କଣ କହିବ? ଆଖିରେ କଣ ଗୋଟେ ପଡ଼ିଗଲା ତ ସେଥିପାଇଁ ଅମାନିଆ ଲୁହଟା ଖସି ଆସିଲା।
କିରଣ,
ମୁଁ କିଛି କହିପାରିବିନି ପିତା, ମୋର କିଛି ହୋଇନି, କିଛି ହୋଇନି ମୋର।
କିରଣ, କିରଣ। ରାଣୀ, ମୋ କିରଣ କାହିଁକି କାନ୍ଦୁଥିଲା? କଣ ହେଇଛି ତାର ରାଣୀ? ମୋ କିରଣ କାହିଁକି କାନ୍ଦୁଥିଲା ରାଣୀ? କଣ ହେଇଛି ତାର? କଣ? ସେନାପତି, ତମେ ପୁଣି ଏଠାରେ? କୁହ ସେନାପତି, ମୋ କିରଣ କାହିଁକି କାନ୍ଦୁଥିଲା? କଣ ହେଇଛି ତାର ସେନାପତି? ମୋ କିରଣ କାହିଁକି କାନ୍ଦୁଥିଲା? କଣ ହେଇଛି ତାର? କଣ? କୁହ ରାଣୀ, କୁହ ସେନାପତି, କୁହ ରାଣୀ, କୁହ ସେନାପତି। ଆରେ ତମେ କହୁନ କାହିଁକି?
ମହାରାଜ, ଆପଣଙ୍କ କନ୍ୟା କିରଣମାଳା ବର୍ତ୍ତମାନ କୁଆରୀ କନ୍ୟା ମହାରାଜ, ହେଲେ ଏ ବୟସରେ ଭୁଲ ବାଟରେ ପାଦ ଦେଲେ ଆପଣ ସହିପାରିବେ ତ ମହାରାଜ?
କଣ କହିଲ ସେନାପତି?
ମହାରାଜ,
ମୋ କିରଣଟା ଭୁଲ ବାଟରେ ପାଦ ଦଉଛି?
ହଁ ମହାରାଜ।
ନାଇଁ ସେନାପତି ନାଇଁ, ମୋ କିରଣଟା ଏଡ଼ିକି ଟିକିଏ ହେଇଥିଲା। ତା ମା ମରିଯିବା ପରେ ମୁଁ ତାକୁ ଏଇ ହାତରେ କୋଳେଇ କାଖେଇ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି।
ମହାରାଜ,
ଆଉ ଆଜି ଯଦି ସେ ଭୁଲ ବାଟରେ ପାଦ ଦିଏ, ମୁଁ ଜମା ସହିପାରିବିନି ସେନାପତି,